ଯୋଗ୍ୟତା କାର୍ଡ ବଣ୍ଟନରୁ ବାଦ୍ ପଡ଼ିବେ ବିରୋଧୀ ବିଧାୟକ। ସରକାରଙ୍କ ତାଲିକାକୁ ନେଇ ଉଠିଲା ପ୍ରଶ୍ନ। ବିରୋଧୀ ବିଧାୟକଙ୍କୁ ବାଦ୍ ଦେବା କେତେ ଯୁକ୍ତିଯୁକ୍ତ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ଯୋଗ୍ୟତା କାର୍ଡ କିପରି ବଣ୍ଟାଯିବ, ଏହାକୁ ନେଇ ବିବାଦ ଚାଲିଥିବା ବେଳେ କେଉଁ ବିଧାନସଭା କ୍ଷେତ୍ରରେ କିଏ କାର୍ଡ ବାଣ୍ଟିବେ, ଏନେଇ ଏକ ତାଲିକା ଜାରି କରିଛନ୍ତି ସରକାର। ଏହି ତାଲିକା ଅନୁସାରେ 50ଟି ବିଧାନସଭା କ୍ଷେତ୍ରରେ ମନ୍ତ୍ରୀମାନେ ଯୋଗ୍ୟତା କାର୍ଡ ବାଣ୍ଟିବେ ଏବଂ ଅବଶିଷ୍ଟ 97ଟି କ୍ଷେତ୍ରରେ କାର୍ଡ ବଣ୍ଟନ କରିବେ ସ୍ଥାନୀୟ ବିଧାୟକ।
ତାଲିକାକୁ ଅତି ଉପରୁ ଦେଖିଲେ ଯେତିକି ସାଧାରଣ ଜଣାପଡ଼ୁଛି, ଭିତରକୁ ଗଲେ ଜଣାପଡ଼ିବ ଏହି ତାଲିକା ପ୍ରସ୍ତୁତ ପାଇଁ କିଭଳି ମାପଚୁପ ଅଙ୍କ କଷା ହୋଇଛି, କିପରି ବିରୋଧୀ ବିଧାୟକଙ୍କୁ ଯୋଗ୍ୟତା କାର୍ଡ ବଣ୍ଟନରୁ ବାଦ ଦିଆଯାଇଛି ତା ଭଲ ଭାବରେ ବୁଝାପଡ଼ିବ।
ଯେଉଁ 50 ବିଧାନସଭା କ୍ଷେତ୍ରରେ ଯୋଗ୍ୟତା କାର୍ଡ ବାଣ୍ଟିବାକୁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେଥିରେ 23ଟି ବିଧାନସଭାରେ ବିଜେପି ବିଧାୟକ ରହିଛନ୍ତି। 8ଟି କ୍ଷେତ୍ରରେ ଅଛନ୍ତି କଂଗ୍ରେସ ବିଧାୟକ। ରାୟଗଡ଼ାରେ ସ୍ୱାଧୀନ ବିଧାୟକ ଓ ବଣେଇ ଆସନରେ ସିପିଏମ୍ ବିଧାୟକ ରହିଛନ୍ତି। ମୋଟ 33 ଆସନରେ ଥିବା ବିରୋଧୀ ବିଧାୟକଙ୍କୁ କାର୍ଡ ବଣ୍ଟନରୁ ବାଦ୍ ଦିଆଯାଇଛି। ସରକାରଙ୍କ ତାଲିକାରେ କଟକ ବାରବାଟୀ ବିଧାନସଭା ମଣ୍ଡଳୀ ସ୍ଥାନ ପାଇନାହିଁ। ଅର୍ଥାତ୍ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏହି ଯୋଗ୍ୟତା କାର୍ଡ ବାଣ୍ଟି ପାରିବେ। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ସରକାରଙ୍କ 20 ବର୍ଷ ପୂର୍ତ୍ତି ଅବସରରେ ହିତାଧିକାରୀଙ୍କୁ ଦିଆଯିବ ଯୋଗ୍ୟତା କାର୍ଡ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ ବୋଲି କହିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।